ଅଡବା ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବେ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆଙ୍କୁ କାବୁ କରିବାରେ ସଫଳତା ପାଇଛି ଅଡବା ପୋଲିସ। ସୂଚନା ପ୍ରକାରେ, ଗଜପତି ଜିଲ୍ଲା ଅଡବା ଥାନାରେ କାର୍ଯ୍ୟରତ ଏଏସ୍ଆଇ ହୃଷିକେଶ ପଣ୍ଡା ଏବଂ ଅନ୍ୟ ପୋଲିସ ଷ୍ଟାଫ୍ ବିଶେଷ ସୂତ୍ରରୁ ଖବର ପାଇ ଅଡବାରେ ମିଳିତ ଚଢ଼ାଉ କରିଥିଲେ। ଉଲିଆପଦାଠାରେ ଏକ କଣ୍ଟେନର ଏବଂ ଅଟୋ ଓ ଦୁଇଟି ବାଇକ୍ ସହ 17ଟି ପ୍ଲାଷ୍ଟିକ ଜରି ବ୍ୟାଗ୍ ଜବତ କରିଥିଲା। 17ଟି ପ୍ଲାଷ୍ଟିକ ବ୍ୟାଗରୁ ଗଞ୍ଜେଇ ମିଳିବା ସହ ଆସାମୀମାନଙ୍କୁ ଗିରଫ କରିଛି ପୋଲିସ। ବିହାର ରାଜ୍ୟର ଦୁଇ ଜଣ ହୋଇଥିବା ବେଳେ ଅନ୍ୟ ଚାରି ଜଣ ଗଜପତି ଜିଲ୍ଲାର ବୋଲି ଜଣାପଡ଼ିଛି। ଗାଡ଼ିଗୁଡ଼ିକୁ ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରାଯାଇଛି। ଜବତ କରାଯାଇଥିବା 17 ବସ୍ତା ଗଞ୍ଜେଇ ମୋହନାର ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ଓଜନ ପ୍ରାୟ 452 କେଜି ହୋଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 22 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅଡବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।